Hello guys, welcome back to my new vlog. ତ ଗାଇସ୍, ଆପଣମାନେ କେନ୍ତା ଅଛନ୍? I Hope କି ଆପଣମାନେ ବହୁତ ଭଲରେ ଥିବେ। ଦେଖିପାରୁଥିବେ, ଏଇଟା ମୁଇଁ ଇହାଦେ ଖେତେ ଅଛେଁ। ଏଇଟା ଆମର ନିନି ସେନ ଅଛି, ହସୁଛି ଦେଖୁନ୍। ଏସବୁ ମୋର୍ ପଛଆଡ଼େ ଏଟା କପା ଆଁଟ ମାନେ ଅଛି ସବୁ, ଦେଖିପାରୁଥିବେ ଆପଣମାନେ। ଏଇଟା ହଉଛି ଆମ୍ ଗଛଟେ ଅଛି, ଆମ୍ ଗଛ ନ ମୁଇଁ ଏଇଟା ଠିଆ ହେଇଛେ। ଦେଖୁନ୍ ଆମ୍ ଗଛଟେ, ଏଟା ଛୁଆ ଗୋଟେ ଝୁଲୁଛି। ତ ଗାଇସ୍, ବ୍ଲଗ୍ରେ କଣ୍ଟିନ୍ୟୁ ବନେଇ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାମି। ଗାଇସ୍, ଏଇଟା ହଉଛି ଆମ୍ ଗଛ। ଏଇଟା ଯାଉଛେଁ ଖଲା ଆଡ଼େ, ଯେନେ କି ଆମର ଛୋଟ ଗୁଡ଼ାଟେ ବନା ହେଇଛି। ଏଇଟା ହଉଛି ମୋ ବାପାର ସାଇକେଲ, ଦେଖିପାରୁଥିବେ। ଏଇଟା ଆମର କ୍ଷେତର ଗୁଡ଼ା। ଏଇଟା ଅଲଗା ଲୋକର ଧାନ ଗଦେଇଛନ୍ ଆମର ଖଲାରେ। ତାଙ୍କର ଖଲାକେ ଗାଡ଼ି ଯାଇ ନି ପାରେ ତ, ହେଥିର୍ଲାଗି ଆମର ନିକେ ଆନିଛନ୍ ଏଇଟା। ଆର୍ ଦେଖୁଥିବେ ସବୁଆଡ଼େ ଏଇଟା ମୋର୍ ମା କପା କରିଛନ୍ ସବୁଆଡ଼େ ଦେଖୁନ୍। ଆର୍ ସେଆଡ଼େ ଧାନ କାଟୁଛନ୍। ଆପଣମାନଙ୍କୁ ଦେଖାମି। ତ ଗାଇସ୍, ବହୁତ ଖରା ହଉଛି, ବାହାରି ନି ହେବାର୍, ଏଇଟା ଛାଇରେ ବସିଛେ। ଏଇଟା ବୋର ଗଛ ତଲେ ଗୁଡ଼ାଟେ ବନେଇଛି ମୋର୍ ବାପା ଯେ। ଦେଖିପାରୁଥିବେ, ମୋ ନନୀ ଏଠି ଖେଲୁଛି ଧାନ ତି। ନିନିର ବାପା ଇଆଡ଼େ ଧାନ କାଟି ଯାଇଛନ୍। ନିନିକେ ଏଇଟା ମୁଇଁ ଖେଲଉଛେ। କାମ କରି ନି ଦିଏ ନା ତାକର୍ ପାଖକେ ଗଲେ, ସେଥିର୍ଲାଗି ଗୁଡ଼ା ନ ବସିକରି ସୁଟ୍ କରିଥିଲି। ତ ଗାଇସ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା ଦେଖାମି ଆମର ଖେତ କେନ୍ତା ଅଛି, ଚାଲ। ଗାଇସ୍, ଆପଣମାନଙ୍କୁ ଦେଖାଯାଉଥିବା ଧାନ ସବୁ ପାଚି ଗଲାନ, ତ କାଟୁଛନ୍। ସେଟା ମୋର୍ ମା କାନ୍ଦିଲ ବନେଇଛନ୍। ଗାଇସ୍, ଦେଖିଲେ ଆମର ଧାନ ମାନେ ପାଚି ଯାଇଛେ ସବୁ। ତ ଗାଇସ୍, ଏଟା ଏନ ଚୁଆଁ ଥିଲା ହେନ, ଆର୍ ଜାମ୍ ଗଛଟେ ଥିଲା, ଏନକେ ଜାମଲି ବୋଲସୁଁ ଆମେ। ଏଟା ମାରିଦେଲେ ନା। ଆଉ ଦେଖୁନ୍, ଏଟା କପା ମାନେ ସବୁ ଫୁଟି ଫୁଟି ଗଲାନ। ଧାନ କଟା ହଉଛି ତ ତୁଲି ନି ପାରବାର କପା, ଦେଖିପାରୁଥିବେ। ସବୁଆଡ଼େ ମୋର୍ ମା ଘରେ କପା ଜଗେଇ ଦେଇଛନ୍। ତ ଗାଇସ୍, ଏଟା କାନ୍ଦୁଲ ଗଛ ମାନେ ଜଗା ହେଇଛି, ଫୁଲ୍ ନି ଫୁଟବାର ତ। ତ ଗାଇସ୍, ଆପଣମାନଙ୍କୁ ଯଦି ଆମର ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବେ। ତ ତାହେଲେ ବାଏ ବାଏ।